ନମସ୍କାର। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ଟିକେଟ୍ ବିଜେଡ଼ି ତରଫରୁ ଟିକେଟ୍ ଘୋଷଣା ହେଲା ନାହିଁ, ଏ ବିଷୟରେ କ'ଣ କହିବେ? ବହୁତ ଆଶାୟୀ ପ୍ରାର୍ଥୀମାନେ ଆଶା ବାନ୍ଧି ବସିଛନ୍ତି ଟିକେଟ୍ ପାଇଁ, ଏ କ'ଣ କହିବେ?
ଟିକଟ ଡିକ୍ଲେୟାର ହେଇନି ସତ କଥା। ଆପଣ ପଚାରୁଛନ୍ତି, ବିଜେଡ଼ିର ଟିକଟ ଡିକ୍ଲେୟାର ହେଇନି, ଅନ୍ୟ ଦଳ ବି ଟିକଟ ଡିକ୍ଲେୟାର କରୁନାହାନ୍ତି, କେବଳ କଂଗ୍ରେସ ଦଳ କରିଛି। ବିଜେଡ଼ି ଗୋଟେ ସର୍ବବୃହତ ଦଳ, ଆପଣ ଜାଣିଛନ୍ତି ରାଜ୍ୟରେ, ଏବଂ ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ଘୋଷଣା ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ଦଳ ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ ନିଶ୍ଚିନ୍ତ ଭାବରେ ସଠିକ୍ ଟାଇମ୍ରେ ସଠିକ୍ ନିଷ୍ପତ୍ତି ନେବେ ଏବଂ ବହୁତ ଜଲ୍ଦି ଖୋର୍ଦ୍ଧାବାସୀ ଜାଣିପାରିବେ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ବିଜେଡ଼ି ତରଫରୁ କିଏ ହେଉଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
ଜନସାଧାରଣ ମାନେ ଚର୍ଚ୍ଚା ହେଉଛି ଯେ ଚା କଟେରୀ ଧରି, ତାସ ପାଲି ଧରି ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ବିଜେପି, ବିଜେଡ଼ି, ଏ କଂଗ୍ରେସ ତ ପ୍ରାର୍ଥୀ ଚୟନ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେ ଜାଣିବା ପାଇଁ ଚାହାନ୍ତି ଯେ କେତେ ଦୂର ଲାଗିବ, ଇଲେକ୍ସନ୍ ଯେଉଁ ପାଖେଇ ଆସିଲାଣି, ତେଣୁକରି କ'ଣ ତ ରଣନୀତି କେମିତି କ'ଣ ରହିବ, କିପରି ଭାବରେ ପ୍ରାର୍ଥୀ ଚୟନ କରାଯିବ, ଏ ବିଷୟରେ କ'ଣ କହିବେ?
ନାଇଁ, ଆମର ତ 29 ତାରିଖରୁ ଆରମ୍ଭ ହେଉଛି ନମିନେସନ୍ ଫାଇଲ୍, 29 ତାରିଖରୁ ଆରମ୍ଭ ହେଉଛି। ତେଣୁକରି ତା ପୂର୍ବରୁ ଆର ଗତ ଥର ମଧ୍ୟ ଆପଣ ଜାଣିଥିବେ 2-3 ଦିନ ଥିଲା ଡିକ୍ଲାରେସନ୍ ଦିଆଯାଇଥିଲା ଟିକଟର। ଏଥର ମଧ୍ୟ ସେଇ 4-5 ଦିନ ଥିବ କି ଆଜି କାଲି ଭିତରେ ମଧ୍ୟ ଦରକାର ପଡ଼ିଲେ ବି ବାହାରିପାରେ। ଅଣ୍ଡର ଶୁଣନ୍ତୁ, ଦଳର ମେକାନିଜିମ୍ କାମ କରୁଛି, ଦଳର ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ଏବଂ ସର୍ବୋଚ୍ଚ ନେତା ଯିଏ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସଠିକ୍ ଟାଇମ୍ରେ ସଠିକ୍ ନିଷ୍ପତ୍ତି ନେବେ। ଖୋର୍ଦ୍ଧାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ଉଚିତ ପ୍ରାର୍ଥୀ ଦେବେ, କିଛି ଅସୁବିଧା ଏଥିରେ ନାହିଁ, ଦ୍ୱିମତ ନାହିଁ।
ଉପସଭାପତି ହିସାବରେ ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲାର ଯେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରଖିବେ ବିଜୁ ଜନତା ଦଳକୁ?
ଦେଖନ୍ତୁ, ଜନସାଧାରଣଙ୍କୁ ଗୋଟିଏ ବାର୍ତ୍ତା ରହିବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଆ 4.5 କୋଟି ଓଡ଼ିଆଙ୍କର ଜନନେତା, ତାଙ୍କର ବିଗତ 5 ଟର୍ମର କାର୍ଯ୍ୟକ୍ରମ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଯେଉଁଭଳି କାର୍ଯ୍ୟକ୍ରମ ଓଡ଼ିଶାର ଜନସାଧାରଣ ପାଇଁ, ସାଧାରଣ ଜନତାଙ୍କ ପାଇଁ, ମୁଁ ମାନେ ଦଳର କର୍ମୀ ହିସାବରେ ନୁହେଁ, ସାଧାରଣ ଜନତା ହିସାବରେ କହିବି ଯେ ନିଶ୍ଚିନ୍ତ ଭାବରେ ଆସନ୍ତା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଖୋର୍ଦ୍ଧା ତାଙ୍କ ସେଥିରେ ମଧ୍ୟ ଅଂଶୀଦାର ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଉ ଗୋଟେ ବି ଚର୍ଚ୍ଚା ହେଉଛି, ସବୁ ଜନସାଧାରଣ ବହୁତ ଜୋରସୋର ବି ଚର୍ଚ୍ଚା ଚାଲିଛି, ଆମର ଚିଲିକା ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ଜଗଦେବ, ଇଏ ବିଜେଡ଼ି ତ ବହୁତ ଦିନ ଧରି ଜଣେ ଆଗଧାଡ଼ିର ନେତା ଥିଲେ, ତ ସେ ଏବେ ବିଜେପିକି ଚାଲି ଯାଇଛନ୍ତି, ତ ସେ କ'ଣ କହିବେ? ସେ କାହିଁକି ବିଜେପି ଗଲେ?
ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ନିଜର ମତ ଅଛି। ସିଏ ବିଜୁ ଜନତା ଦଳ ନୁହେଁ, ଜନତା ଦଳ ତରଫରୁ, ଜନତା ଦଳ ସମୟରୁ ମୁଁ ତାଙ୍କୁ ଦେଖି ଆସିଛି। ତେଣୁ ସିଏ ଜାଣିଥିବେ, ତାଙ୍କର ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି, ସେଇଟା ମୁଁ କହିବାଟା ଉଚିତ ହେବ ନାହିଁ। ସିଏ କାହିଁକି ବିଜୁ ଜନତା ଦଳରୁ ତ୍ୟାଗ କଲେ, କାହିଁକି ବିଜେପିକୁ ଗଲେ, ମାନେ ସେଇଟା ଯଦି ମୁଁ କହିବି ସେଇଟା ଠିକ୍ ହେବ ନାହିଁ, କାରଣ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ମାନେ ଏଇଟା ରେ କାହା ପାଖକୁ କିଏ ଯିବ, କେଉଁ ଦଳକୁ ଯିବ, ସେଇଟା ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି।
ଧନ୍ୟବାଦ। ନମସ୍କାର, ଆପଣଙ୍କୁ ଟାଇମ୍ସ ଓଡ଼ିଆକୁ ସ୍ୱାଗତ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇପାରିଲା ନାହିଁ। ବହୁତ ଆଶାୟୀ କର୍ମୀମାନେ ଅଛନ୍ତି ବି ଟିକେଟ୍ ପାଇବା ପାଇଁ। ଯେ ଜନସାଧାରଣ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର କେବେ ପ୍ରାର୍ଥୀ ଘୋଷଣା ହେବ ଏବଂ ସିଏ ସମର୍ଥନ କରିପାରିବେ?
ଦେଖନ୍ତୁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠି ଗତ ସରକାରରେ ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ଭାବରେ ଆମର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଶିଳ୍ପ କ୍ଷେତ୍ରରେ ଏତେ ବିରାଟ ସଫଳତା, ଯାହାକି ଆଶ୍ଚର୍ଯ୍ୟଜନକ। ଜଙ୍କିଆଠାରେ ଆମର 12,000 କୋଟି ଟଙ୍କା ଶିଳ୍ପରେ ବିନିଯୋଗ କରାଯାଉଛି। ତେଣୁ ଏ ସ୍ଥାନ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଛି, ବହୁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି।
ଜନସାଧାରଣ ଯେଉଁ ଚର୍ଚ୍ଚା
ଏବଂ ଜନସାଧାରଣ ବ୍ୟସ୍ତ ହେଉଛନ୍ତି ଯେ କାହିଁକି ଘୋଷଣା କରାହେଉନି। ଆମର ଭାରତୀୟ ଜନତା ପାର୍ଟି ସେ ବି ତା'ର ପ୍ରାର୍ଥିତ୍ୱ ଏପର୍ଯ୍ୟନ୍ତ ଘୋଷଣା କରିନି। ତେଣୁ ହୁଏତ ବିଜେଡ଼ି ନିଶ୍ଚୟ ଅନୁଧ୍ୟାନ କରିବ ଯେ ଭାରତୀୟ ଜନତା ପାର୍ଟିରୁ କିଏ ପ୍ରାର୍ଥୀ ହେଉଛନ୍ତି, ସେ ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ତେଣୁ ଟିକେ ବିଳମ୍ବ ହେଉଛି।
ଏଇ ଯେଉଁ ଚା ଖଟିଠୁ ଧରି ତାସ ପାଲି ପର୍ଯ୍ୟନ୍ତ ଗାଁ ଗହଳି ମାନଙ୍କରେ
ବର୍ତ୍ତମାନ ଏ କ୍ଷେତ୍ରରେ ଯାହାର ଲୋକପ୍ରିୟତା ଅଛି, ଯାହାର ଜିତିବାର ସମ୍ଭାବନା ଅଛି, ଯିଏ ଦଳର ସମ୍ମାନଟାକୁ ବଜାୟ ରଖିପାରିବ, ସେଇଭଳିଆ ପ୍ରାର୍ଥୀ ନିଶ୍ଚିତ ଚୟନ ହେବେ ବିଜେଡ଼ି ତରଫରୁ।